କିଣାରେ କଟଣି ଛଟଣି ହେବନି କହୁଛନ୍ତି ସରକାର। କଟଣି ଛଟଣିରେ ଚାଷୀ ଅସନ୍ତୋଷ। ମଣ୍ଡି ଖୋଲିବା ଆଗରୁ ଚାଷୀ ଅସନ୍ତୋଷ। ମଣ୍ଡିରୁ ଉଠୁନି ଧାନ। ସମସ୍ୟାରେ ଛନ୍ଦି ହୋଇ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଧାନ କିଣାରେ କଟଣି ଛଟଣି ହେବନି କହୁଛନ୍ତି ଚାଷୀ। ଯେଉଁଦିନ ମଣ୍ଡିକୁ ଧାନ ନେବ, ସେହିଦିନ କିଣା ହେବ। ଚାଷୀ ଧାନ ପଡ଼ି ରହିବ ନାହିଁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହେଲେ ବୌଦ୍ଧ ଜିଲ୍ଲାରେ କଣ୍ଟାମାଲ ବ୍ଲକ ବିଳାସପୁର ମଣ୍ଡି ଆଜି ଖୋଲିଥିବା ବେଳେ ବର୍ତ୍ତମାନ ମଧ୍ୟ ଧାନ କିଣାବିକା ସ୍ୱାଭାବିକ ହୋଇପାରିନାହିଁ। ଚାଷୀମାନଙ୍କ କହିବା ଅନୁସାରେ ମଣ୍ଡିରେ ଚାଷୀମାନଙ୍କ ଧାନରେ ମିଲର ମନଇଚ୍ଛା ଧାନ କଟଣି ଛଟଣିକୁ ନେଇ ବିବାଦ ଦେଖାଦେଇଛି।
ଆଜ୍ଞା, ମୋର୍ ଧାନ ପହଲା RMC test କଲା। ପହଲା ନମ୍ବରରେ ମୋର୍ ଟୋକନ୍ ଆସିଥିଲା ଆଉ ମୋରଟା ପହଲା ଟେଷ୍ଟ କଲା ଆଜ୍ଞା। ଧାନ ଏଇଟା 14% 6 ପଏଣ୍ଟ ମୋର୍ ମଏଶ୍ଚର, ତାର ମାନେ ଆର୍ଦ୍ରତା ତାର ମାନେ ବାହାରିଲା। ସେଟାକେ ତାର ମାନେ ଠିକ୍ ଅଛେ RMC କହିଲା, ଠିକ୍ ଅଛେ କହିଲା। ତାରପରେ ବି ତାର ମାନେ ମିଲର ସେ କହିଲା ଯେ 3 କେଜି 300 ଗ୍ରାମରୁ ଲେଖାଯିବା, 3 କେଜି କଟନି ଯିବା, ତାରପରେ 300 ଗ୍ରାମରୁ ଲେଖବ, 200 ନେ ଲେଖବ, ଛାଡ଼ିଦେବ ବୋଇଲା। ତାରପରେ ଆମେ ଗୋଟେ ତାହାକେ ଜିଦ୍ ଧରଲୁ ଯେନ୍ଟାକି ତାର ମାନେ ଆମେ 50 ଗ୍ରାମ ନାଇଁ, 100 ଗ୍ରାମରୁ ଲେଖମୁ କହିଲୁ। ସେ ସେଟା ବି ନାଇଁ ବୋଇଲା ଆଉ ଗାଡ଼ି ନେଇକରି ପଲାଲା। ଆମ କଥାରେ ରାଜି ନାଇଁ ନେଲା। ଆଜ୍ଞା, 3 କେଜି କଟନିକେ ଇଚ୍ଛା ଆମର ଅଛେ, ଲେକିନ୍ 100 ଗ୍ରାମରୁ କରୁ କହୁଛୁ ଆମେ, ଅଧିକା ତ ନାଇଁ ମାଗବା। ନାଇଁ ନେଲେ ଆଜ୍ଞା, ମିଲର ଆଗକେ ଯିବା, ଆମେ ଲେଭେଲକେ ଯିମୁ, କଲେକ୍ଟର ସବ୍ କଲେକ୍ଟର ପାଖକୁ ଯିମୁ, ଆଉ କ'ଣ କରିବୁ?
ଚାଷୀ କହିବା ଅନୁସାରେ ମିଲର 3 କେଜି ବାଧ୍ୟତାମୂଳକ ଆଉ 300 ଗ୍ରାମରୁ ଅଧିକ ହେଲେ ଯାଇ ଆମେ ଲେଖିବୁ ଆଉ ଧାନ ଉଠାଇବୁ କହିଥିଲେ। ହେଲେ ଚାଷୀମାନେ 3 କେଜି ଦେବାକୁ ରାଜି ହେଇଥିବା ବେଳେ 300 ଗ୍ରାମରୁ ଉପର ଓଜନ ଲେଖିବାକୁ ନେଇ ଦେଖାଯାଇଛି ଅସନ୍ତୋଷ। ମିଲର ଆଉ ଚାଷୀମାନଙ୍କ ମଧ୍ୟରେ ତୁ ତୁ ମେମେ। ତାପରେ ଚାଷୀମାନେ 100ରୁ ଉପରକୁ ହେଲେ ଲେଖିବାକୁ କହିଥିଲେ, କିନ୍ତୁ ମିଲରମାନ ମନା କରି ଗାଡ଼ି ଧରି ଚାଲି ଯାଇଥିଲେ।
ଆଜ୍ଞା, ଆଜି ଆମର ବିଳାସପୁର କୃଷକ ସେବା ସମିତିର ମଣ୍ଡି ଆଜି ଉଦ୍ଘାଟନ ହେଲା। ଆମେ ବହୁତ ସମସ୍ତେ ଖୁସି। ବହୁତ ଦିନ ପରେ ଡେରି ହେଲେ ବି ଆଜି ଉଦ୍ଘାଟନ ହେଇଥିଲା। ସମସ୍ତେ କୃଷକମାନେ ତାର ଧାନମାନ ନେଇକରି ଆସିଥିଲେ। ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ ଯେ ଯେନ୍ ମିଲ୍ ମାଲିକ ଆସିଥିଲେ, ସେ 3 କେଜି କଟନୀ ନେମୁ ବୋଲି କହିଲେ। ସେ କଟନୀ ମଧ୍ୟ ଆମେ 3 କେଜି କୃଷକ ଦେବା ଲାଗି ରାଜି ଥିଲେ, କିନ୍ତୁ ଯେନ୍ ଗୋଟେ କଣ୍ଟାରେ 300 ଗ୍ରାମ, 200 ଗ୍ରାମ, 400 ଗ୍ରାମ ଆସୁଛେ, ସେତକ ବି ସେମାନେ ନାଇଁ ଲେଖୁ ବୋଲି କହିଲେ। ସେଥିଲାଗି ବୋଲି କୃଷକମାନେ ଦେବା ଲାଗି ରାଜି ନାଇଁ ହେଲେ, ଯାହାଦ୍ୱାରା ସେ ଗାଡ଼ିଟା ଫେରିକି ପଲାଲା। ଯଦି ସରକାର ତ କହିଥିଲେ ଯେ କଟନୀ ଛଟନୀ ଯିଏ କରବା ସେ ଆଇନ ଅନୁଯାୟୀ ଦଣ୍ଡିତ ହେବା, ଆମେ ବହୁତ ଖୁସି ଥିଲୁ। କିନ୍ତୁ ସରକାରଙ୍କର କଥାକେ ନା ସେ ମିଲ୍ ମାଲିକମାନେ ମାନୁଛନ୍, ନା ଜିଲ୍ଲା ପ୍ରଶାସନ ମାନୁଛନ୍, ନା କିଏ ମାନୁଛନ୍, ନା ସୋସାଇଟିର କର୍ମଚାରୀମାନେ କିଏ ମାନୁ, କିଏ ନା। ମାନେ ଜୋର ଜବରଦସ୍ତି ତାର ମାନେ 3-3 କିଲୋ କଟା ହେଉଛି। ସେଥିଲାଗି ବି ଆମେ ଦୁଃଖିତ ଅଛୁଁ, କୃଷକମାନେ ବି ଦୁଃଖିତ ହେଲେ କୃଷକ ବାପରା କରିପାରବା କାଣା? କୃଷକ ନିରୀହ କୃଷକ, ସେ ବାପରା କରବା କାଣା? କାହା ପାଖକେ ଯିବା? କିଏ ତାର କଥା ଶୁଣବା ଭଳିଆ ନାହିଁ। ତେଣୁ ବାଧ୍ୟ ହେଇକି ଆମେ 3 କେଜି ଦେମୁ, କିନ୍ତୁ ଯେ 100 କିମ୍ବା 200 ଗ୍ରାମ, 300 ଗ୍ରାମ ତକ ଯଦି ନାଇଁ ଲେଖିବେ ମିଲ୍ ମାଲିକମାନେ, ତାହେଲେ ଆମେ ଧାନ ଉଠେଇ ନାଇଁ ଦଉଁ। ଆର୍ ଆନ୍ଦୋଳନ ହେବା, ଆମେ ଜିଲ୍ଲାପାଳଙ୍କର ଅଫିସକେ ଯିମୁ, ବିଭିନ୍ନ ପ୍ରକାର କର୍ମ, ଗ୍ରିଭେନ୍ସ ଅଛି ଗ୍ରିଭେନ୍ସକେ ଯିମୁ, ଇନେ ଆନ୍ଦୋଳନ ଶୋଇମୁ, କିଛି ଅସୁବିଧା ନାହିଁ ଆମ।
ଫଳରେ ଧାନ କଟଣି ଛଟଣିକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଚାଷୀ ତାର କଷ୍ଟ ଉପାର୍ଜିତ ଫସଲକୁ ନେଇ ଦିନ ରାତି ଜଗି ବସି ରହିଛନ୍ତି।
ଆମର ମଣ୍ଡି ଉଦ୍ଘାଟନ କଲୁ ଆମେ, ମିଲର୍ସ ବି ଆସିଥିଲା। ଆଉ ସେ ମିଲର୍ସ RMC ଧାନ ଟେଷ୍ଟ କଲା ପରେ ବି ଧାନ ଭଲ ବାହାରିଲା, କିନ୍ତୁ ମିଲର୍ସ 3 କେଜି ଲେଖାନ୍ କାଟିକି ନେଲେ ନେମି, ନହେଲେ ନାଇଁ ବୋଇଲା। ଚାଷୀ ଟିକେ ରାଜି ନାଇଁ ହେଲେ। ତାରପରେ ଚାଷୀକୁ ବୁଝାସୁଝା, ନିଜେ ବୁଝା ବୁଝା କଲେ ଚାଷୀ, ହଁ ନେ, ମିଲର୍କେ ନେ ବୋଲି କହିଲେ। ତାପରେ ମିଲର ବୋଇଲା, ମୁଇଁ 300 ଗ୍ରାମରୁ ଅଧିକା ହେଲେ ଯାଇ ଲେଖ୍ମି ପର୍ କଣ୍ଟା, ନହେଲେ ନାଇଁ ଲେଖେ, 100-200 ଗ୍ରାମ ମୁଁ ନାଇଁ ଲେଖେ ବୋଇଲା। ବୋଲେ ଚାଷୀ ରାଜି ନାଇଁ ହେବାରୁ ମିଲର ତାର ଗାଡ଼ି ଧରିକି ପଳେଇଲା। ବହୁତ ଦୁଃଖର କଥା ଏଇଟା, ପହିଲା ଦିନର ଗାଡ଼ି ଧରିକି ପଳାବାଟା ମିଲର। ନା ପ୍ରଶାସନ ଶୁଣିଲା ନା କେହି ଶୁଣିଲେ, ଚାଷୀ ହତାଶ ହେଇକି ରହିଲେ।
ବିଳାସପୁର ଧାନ କିଣାବିକାରେ ଦେଖା ଦେଇଥିବା ବିବାଦ ଆଗାମୀ ଦିନରେ ଧାନ ନ ଉଠିଲେ ଆନ୍ଦୋଳନର ହେବ ବୋଲି ଚାଷୀମାନଙ୍କ ଭିତରେ ଆଲୋଚନା। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।